ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ମ୍ୟାଡ଼ାମକୁ ବର୍ତ୍ତମାନ ହେଡ଼ଫୋନ୍ଟି ମୁଁ ପିନ୍ଧେଇ ଦେବି। ମ୍ୟାଡ଼ାମ ପୁରା କେମିତି ଗୋଟେ ଆମ୍ବୁଲ ଖାଇଲା ଭଳି ମୁହଁଟା କଲେଣି। ପ୍ରଥମ ଶବ୍ଦ ଓଡ଼ିଆଣୀ। ଓଡ଼ିଆଣୀ।
କଣ କହିଲେ? ଆଉଥରେ, ଆଉଥରେ।
ଓଡ଼ିଆଣୀ।
କୋରିଆ।
ହେଁ, କଣ ସେ ଶବ୍ଦଟା କହୁଛନ୍ତି ସେ ମୁଁ ବୁଝିପାରୁନି। ଓଡ଼ିଆଣୀ।
ଓଡ଼ିଆଣୀ।
ଆଁ?
ଓଡ଼ିଆଣୀ।
ହଁ, ଠିକ। ହଉ, ଦ୍ୱିତୀୟ ଶବ୍ଦ କମଳା।
କମଳା, କମଳା।
ନା, କମଳା।
କମଳାଙ୍ଗ।
ଆଉ ଥରେ ତାଙ୍କୁ କନଫ୍ୟୁଜ କରୁଛି। ଉତ୍ତର ତ ଦେଇ ସାରିଛନ୍ତି ଆପଣ, ମାର୍କ ଦେଇ ଦେଇଥିବେ। କମଳା।
କମଳାଙ୍ଗ।
କମଳା।
ତବଲା।
ଦେଖି ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି। କମଳା।
କମଳା।
କମଳା, କମଳା।
ଡମଣା।
ଯିବିନି।
ଆଉ ଗୋଟେ ଲାଷ୍ଟ ଚାନ୍ସ, ଦେଖି ଆଉ ଗୋଟେ କାଲି ନୂଆ ଶବ୍ଦ କହିବେ। କମଳା।
କମଳାଙ୍ଗେ।
ଏଁ? କମଳା।
ଡମଣା।
ତାପରେ ପଟିଆ।
ପଳେଇବେ ପଟିଆଡ଼େ। କଣ କଲେ ଆପଣ? ମୁଁ କେତେ ଭଲସେ କହିଲି।
ଛାଡ଼, ସେ ଗୋଟିଏ କହିପାରିଲେ, ଗୋଟେ କହିପାରିଲେ।
ହଁ, ସେ ବୋଧେ ଭଲସେ ତାଙ୍କୁ ବୁଝେଇଲି, ସେ କିନ୍ତୁ ଓଡ଼ିଆଣୀଟା ଠିକ ଧରିଲେ, ଦ୍ୱିତୀୟଟା କହିପାରିଲେନି।
କିଛି ବି ଶୁଭୁନି।
ଶୁଭୁନି ନା? ମୁଁ ତ ଚାହୁଁଥିଲି ଆପଣଙ୍କ ସାଙ୍ଗେ କିଛି ନ ଶୁଭୁ ବୋଲି।
ନା।
ଆପଣ କିନ୍ତୁ ଡମଣା ଆଡ଼େ କାହିଁ ଗଲେ?
ମତେ ଶୁଭୁଥିଲା ଡ ଉଚ୍ଚାରଣଟା, ଡ ଉଚ୍ଚାରଣଟା ଆଗ ଲାଗୁଥିଲା ମତେ।
ଆଗ ଲାଗୁଥିଲା?
ଆଜ୍ଞା।
ମୁଁ କମଳା କହୁଥିଲି।
କମଳା ତ ମୁଁ କହିଛି।
କହିଛନ୍ତି?
ତାପରେ କହିଲି କମଳାଙ୍ଗେ, ତାପରେ କହିଲି ଡମଣା।
କମଳା ଯଦି କହିଛନ୍ତି ତାହେଲେ ମାର୍କ ମିଳିଥିବ ଆଉ କଣ।
ଆଜ୍ଞା।
Thank you so much madam. ବସି ଯାଆନ୍ତୁ, ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ଶୁଭଶ୍ରୀ ସୌଭାଗିନୀ ମ୍ୟାଡାମ ପଳେଇ ଆସନ୍ତୁ। ମ୍ୟାଡାମକୁ ବର୍ତ୍ତମାନ ଆମେ ପିନ୍ଧେଇଦେବା ହେଡ଼ଫୋନ୍। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ଦୂରବୀକ୍ଷଣ।
କଣ?
ଦୂରବୀକ୍ଷଣ।
ଆଉ ଥରେ ଟିକେ।
ଦୂରବୀକ୍ଷଣ।
ତୁ
ଦୂରବୀକ୍ଷଣ।
ଆଉ
ଦୂରବୀକ୍ଷଣ।
ଦୂର ପିତ୍ତଳ।
ଦୂର ପିତ୍ତଳ, ନୂଆ ଶବ୍ଦଟେ, ଭଲ ହେଲା। ନେକ୍ସଟ ଟାଇମ୍ ଖେଳିବି ଏଇଟା ଖେଳିଲା ବେଳେ। ଦୂରବୀକ୍ଷଣ।
ଓ, ଦୂର ବୀକ୍ଷଣ।
ଓହୋ, ଦୂରବୀକ୍ଷଣ, ଠିକ ଠିକ ଠିକ। ଧଳା ଧାନ।
ଧଳା ଧାନ।
ଧଳା ଧାନ।
ଆଉ ଶୁଭା, ଆଉ ଥରେ।
ମଜା ଆସିଲା। ଧଳା ଧାନ।
ଧଳା ଚାନ୍ଦ।
ଧଳା ଧାନ।
ଧଳା ଧାନ।
ଧାନ, ଠିକ। ମ୍ୟାଡାମ ବଢିଆ ଖେଳିଲେ କିନ୍ତୁ। Thank you so much. ବସି ଯାଆନ୍ତୁ, ଧନ୍ୟବାଦ। ଆମର ଏଣ୍ଟରଟେନର ଶୁଭଶ୍ରୀ ମ୍ୟାଡାମ ପଳେଇ ଆସନ୍ତୁ। Madam ready? Madam ଆମର ପିନ୍ଧିବେ ହେଡ଼ଫୋନ୍। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ। ମେଘନାଥ ପାଚେରୀ।
ପିତ୍ତଳ।
ମୁଁ ଏଡ଼େ ବଡ଼ ଶବ୍ଦ ଗୋଟେ କହୁଛି, ଆପଣ ଗୋଟେ ପିତ୍ତଳରେ ଅଟକିଲେ। ମେଘନାଥ ପାଚେରୀ।
ମେଘନାଥ ପାଚେରୀ।
ହଁ ହଁ, ସେଇଗୁଡ଼ାକ ତ। ହଁ, ଠିକ। ଅର୍କକ୍ଷେତ୍ର। ଅର୍କକ୍ଷେତ୍ର।
ଅର୍କକ୍ଷେତ୍ର।
ମ୍ୟାଡାମ, ଆପଣ କଣ କହିଦେଲେ ସାଙ୍ଗେ ସାଙ୍ଗେ ଦୁଇଟା ଶବ୍ଦ?
ଆପଣଙ୍କ ମୁହଁଟାକୁ ମୁଁ କଟାସ ଭଳିଆ ଚାହିଁଥିଲି।
କଣ କଣ, କାହା ଭଳିଆ?
ଆପଣଙ୍କ ମୁହଁଟାକୁ ମୁଁ କଟାସ ଭଳିଆ ଚାହିଁଥିଲି, କେମିତି ଉଚ୍ଚାରଣ କଣ କରିବେ।
କଟାସ ଭଳିଆ ଆସି ମୋ ମୁହଁକୁ ଚାହିଁଥିଲେ। ଭଲ ହେଇଛି ଲାଇଟ୍ ଫାଇଟ୍ ଲାଗି ଚାହିଁଛନ୍ତି, ଖାଲିରେ ଯଦି ଚାହିଁଥାନ୍ତେ ବାହାରେ ଯାଇକି ମୁଁ ଡରି ଯାଇଥାନ୍ତି ତ। ତାହେଲେ ଆପଣ ସେମିତି ମୋତେ ଆଉ ଚାହିଁବେନି, ମୋ ସ୍ୱାମୀ ରାଗିଯିବେ ଯେ ଆପଣ ସେମିତି ଯଦି ମୋତେ ଚାହିଁବେ।
ନା, ଏଇନା ଆଉ ଚାହିଁବିନି।
ଆଁ?
ଏବେ ଆଉ ଚାହିଁବିନି।
ଚାହିଁବେନି ନା? ଏବେ ହସିକି ଚାହିଁଲେ ମୋତେ।
ଆଉ ମୋତେ ଲାଜ ଲାଗିବ, ଆପଣ ଯାଇ ବସିଯାଆନ୍ତୁ। Thank you.
Gas କରି କହିବେ, କିନ୍ତୁ ଏଇଟା ମୋତେ ଲାଗେ କି ଲାଗେ ଯେମିତି କହିବାଟା ମୋତେ ଲାଗେ ପ୍ରେରଣାଙ୍କ ପାଇଁ କଷ୍ଟ କାମଟା ଏଇଟା।
ଆଚ୍ଛା, ଥରେ ଅନିଶା ଟ୍ରାଏ କଲେ କହିପାରୁଛନ୍ତି ନା ନାହିଁ?
ମୋ ମା ଗୋଟେ କହିଲେ ତାଙ୍କ ବୋହୂ ଖେଳିବ ବୋଲି, ମୁଁ ଗୋଟେ ମନା କଲେ ଖରାପ ହବନି, ଗୋଟେ ଘର ଭଙ୍ଗା କଥା ହବ। ସେଥିପାଇଁ ମୁଁ ଚାହିଁବି ଅନିଶା ଦି ଟିକେ ଷ୍ଟେଜ୍ ଉପରକୁ ଆସନ୍ତୁ, ଆମେ ଟିକେ ଖେଳିବୁ।
ତୁ ପଚାରିବୁ, ସେ କହିବ।
କହିବି।
ଓଃ, ମତେ ମଜା ଆସିଗଲା। ମାରେ, ସବୁ ଠିକ ଠାକ କହିବୁ ହେଲା।
ହଉ, ଏଥର ଆପଣଙ୍କ ବୋହୂଙ୍କ ପାଇଁ ମତେ ଅନେଇଲେ ସିନା ମୁଁ ତାଙ୍କୁ ଶବ୍ଦ କହିବି। ପ୍ରଥମ ଗୋଟେ କଷ୍ଟିଆଟେ କହିବେ କି? ହଁ।
ଶଙ୍ଖ କ୍ଷେତ୍ର।
ହଉ। ଆରେ ରୁହରେ।
ତାହେଲେ ଇଏ ପକ୍କା କାଲ।
ମଣ୍ଟୁ ଭାଇ, ମୁଁ ତମ ଅବସ୍ଥା ବୁଝିପାରୁଛି। ଦେଖୁଛନ୍ତି ନା, ଦେଖନ୍ତୁ ଟିକେ ତାଙ୍କୁ ଖାଲି। ମାଣବସା ଗୁରୁବାର।
ମାଣବସା ଗୁରୁବାର।
ବନ୍ଦ ହେଇଯାଇଛି କି?
ଆଉ ମୁଁ କ'ଣ ଏମିତି ସେମିତି ବୋହୂ କରିଛି ନା କ'ଣ?
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର